ଆଜି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି। ମନି ଲଣ୍ଡରିଂ ମାମଲାରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ବେହେରା। ଇଡି ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳିଙ୍କୁ ଚତୁର୍ଥ ଅଭିଯୁକ୍ତ ଦର୍ଶାଯାଇଛି। ନିକଟରେ ଇଡି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଥିଲେ। ଏହାପରେ 24 ତାରିଖରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ସମନ କରାଯାଇଥିଲା। ଆଜି କୋର୍ଟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ। ଶ୍ରଦ୍ଧାଞ୍ଜଳି ଆସିବେ କି ନାହିଁ ତା ଉପରେ ନଜର ରହିଛି। ଅନ୍ୟପଟେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ପାର୍ଟନର ଖଗେଶ୍ୱର ପାତ୍ର। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଖଗେଶ୍ୱରଙ୍କ ଓକିଲ ଜାମିନ ଆବେଦନ କରିଛନ୍ତି। ଆଜି ଜାମିନ ଆବେଦନର ଶୁଣାଣି ହୋଇପାରେ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଇଡି ଖଗେଶ୍ୱରଙ୍କୁ ତୃତୀୟ ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଦର୍ଶାଇଛି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର।
ମୁଁ କୋର୍ଟ ଭିତରକୁ ଯାଇକରି ଆମେ ଚାର୍ଜସିଟ୍ କପି ପାଇନୁ। କ'ଣ ଚାର୍ଜ ବା କ'ଣ ଲଗାଯାଇଛି ଆମ ଏଗନେଷ୍ଟରେ, ଚାର୍ଜସିଟ୍ରେ କ'ଣ ଅଭିଯୁକ୍ତ ହିସାବରେ ମୁଁ ଦର୍ଶାଯାଇଥିବା କଥା ଆମେ ଶୁଣିଛୁ। କ'ଣ ଅଭିଯୋଗ ସେଥିରେ ମେନସନ୍ କରାଯାଇଛି, ସେ ଫାଇଲ୍ ପଢ଼ିଲା ପରେ ହିଁ ମୁଁ ଏ ବିଷୟରେ କହିପାରିବି। ଭାବୁଛି ଯେ ସେ କୋର୍ଟର ଅର୍ଡରକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ କୋର୍ଟରେ ପ୍ରଡ୍ୟୁସ୍ ହେବ। ମାନ୍ୟବର ହାଇକୋର୍ଟରେ ଯେଉଁ ପିଟିସନ ଦାଖଲ କରାଯାଇଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ତରଫରୁ, ସେଥିରେ ବେଲ୍ ପାଇଁ ଉଲ୍ଲେଖ କରାଯାଇଥିଲା ଏବଂ ଯେଉଁ PMLA act ଅଛି, ତାରି ଭିତରେ, ତାର ପ୍ରାବଧାନ ଭିତରେ ହିଁ ପ୍ରେୟାର ମେନସନ୍ ହେଇଥିଲା। ତା ଛଡ଼ା ଶ୍ରଦ୍ଧାଞ୍ଜଳି ବେହେରା ଗୋଟିଏ ଭିକ୍ଟିମ୍, ଯିଏକି ନିର୍ଯାତିତ ହେଇଥିଲା, ଅତ୍ୟାଚାରିତ ହେଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଖଣ୍ଡଗିରି ପୋଲିସ ଷ୍ଟେସନରେ ସେ ଏଫଆଇଆର ଦାଖଲ କରିଥିଲା ଏବଂ based on that police investigation ଚାଲୁ ରହିଛି ଏବଂ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡକୁମେଣ୍ଟ ଦେଖିଲା ପରେ ଯାହା କିଛି କହିପାରିବୁ।